Guys, good morning, welcome to my Odia vlog channel. Sorry, good afternoon, କାହିଁକିନା 2ଟା ବାଜିଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ମାନେ ଇଣ୍ଟ୍ରୋଟା କହୁ କହୁ ଏଇଭଳି ଅଭ୍ୟାସ ହେଇଯାଇଛି, ତ ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ ହିଁ ବାହାରିଯାଏ। ତ ଏନିୱେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ଆଉ ଆଜି ହେଉଛି ଧନତେରସ, ମାନେ ଭାବି ଦିଅନ୍ତୁ କିଛି ଗୋଟେ ସ୍ପେଶାଲ ହବ ହିଁ ହବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହବ କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ତ ଯେହେତୁ 2ଟା ବାଜିଗଲାଣି, ଆପଣମାନଙ୍କୁ କହିଲି ମୁଁ, ତ ଆଜିକାର ଲଞ୍ଚରେ କ'ଣ ହେଇଛି ଦେଖିଦେବା ଚାଲନ୍ତୁ। ମୁଁ ଆଜି ଲଞ୍ଚରେ କ'ଣ ହେଇଛି?
ଆଜି ରାଇତା।
ଜୋରସେ ଜୋରସେ।
ରୁହ, ମୁଁ ଆସେ।
ମୁଁ ହିଁ କହିଦେଉଛି, ଆଜି ହେଉଛି ରାଇତା, ଦେନ୍ ଫ୍ରାଇଡ୍ ରାଇସ୍ ହେଇଛି, ଆଉ ତରକାରୀଟା ମୁଁ କହିବିନି। ମାନେ ଆଜି ଗୋଟେ କ'ଣ ମନେ ହେଲା, ମା ଭାଉଜ ଫ୍ରାଇଡ୍ ରାଇସ୍ କରିଦେଇଛନ୍ତି, ଦେନ୍ ରାଇତା ହେଇଛି, ଦେନ୍ ପୋଟଳ ଆଳୁ କଷା ହେଇଛି ଆଉ ଡାଲି ହେଇଛି। ଡାଲିଟା ଭାବୁଛି ମୁଁ ଖାଇବିନି, କାହିଁକିନା ଡେଲି ଡେଲି ମୋତେ ଡାଲି ଭଲ ଲାଗେନି ବିଲକୁଲ ବି। ତ ମୁଁ ସେଇ ପୋଟଳ ଆଳୁ କଷାରେ ଫ୍ରାଇଡ୍ ରାଇସ୍ ଆଉ ରାଇତା ଦେଇକି ଖାଇଦେବି, ଆଉ କ'ଣ ନା କି ମା? ତୁମେ ଯେ ଏତେ ଚୁଇଁ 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 କହିଥାନ୍ତ, ତେବେ ମୁଁ ହିଁ କହିଦେଲି।
ନା, ମୁଁ ବାପାକୁ ଦେଇକି ଯାଇଥିଲି ପରା।
ଆଚ୍ଛା, ସେ ତାଙ୍କ ପତିଦେବକୁ ଖାଇତେ ଦେଇଯାଇଥିଲେ, ତ ସେ ପାଇଁ ଟିକେ ଆସ୍ତେ କହୁଥିଲେ, କାହିଁକିନା ବାପାଙ୍କ ଆଗରେ କାହାରି ଚାଲେନି, ସମସ୍ତେ ବାପାଙ୍କ ଆଗରେ ଧୀରେ ହେଇଯାଆନ୍ତି, କିନ୍ତୁ ଯେହେତୁ ମୁଁ ଟିକେ ବହୁତ ମିଶି ଯାଇଛି ବାପାଙ୍କ ସାଙ୍ଗରେ, ଟିକେ ହା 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 ହେଇଯାଏ ଆଉ।
ପାପା ଚାଲ।
ଓକେ, ତ ମୁଁ ଏବେ ପୁରା ଫୁଲି ରେଡି। ଏବେକା ଟାଇମ୍ ହେଇଗଲାଣି 3:20। ହଁ, 3:20 ହେଇଗଲାଣି। ତ ମୁଁ ଜଲ୍ଦି ଜଲ୍ଦି ସେ ଏବେ ଯାଏ, ଯେଉଁ ଜିନିଷଟା ଆଣିବା କଥା ଆଜି ଆମର ନେଇ ଆସେ। ମୁଁ ମାଆଙ୍କୁ କେତେ ଥର କହୁଛି, ମାନେ ଆକ୍ଚୁଆଲି ଏଇଟା ମୋ ପାଇଁ ଆଣା ହେଉଛି ଏଇ ଜିନିଷଟା। ତ ମାଆଙ୍କୁ ମୁଁ କେତେ ଥର କହିସାରିଲିଣି, ମା ଚାଲ ତୁମ ପାଇଁ ବି ଗୋଟେ ଆଣିବା, ଚାଲ ପାଉଁଜି ହେଲେ ଗୋଟେ ନେଇ ଆସିବା ଚାଲ। ଶୁଣିବେ ତ ନାହିଁ, ଆଉ କ'ଣ କରିବା। ତ ଯାହା ବି ହଉ, ସେ କହିଲେ କି ଆଜି ତୋଟା ଆଣା ହଉ, ଦେନ୍ ପରେ ମୋଟା ଆଣା ହବ। ତ ଯାହାର ହେଲେ ଆଣିଲେ ବି ଚଳିବ, ଆଉ କ'ଣ। ସେଥିପାଇଁ ଏମିତି ତ ଘର ଜିନିଷ, ସେ ଯେଉଁ ଲୁଣ ଫୁଣ ୟା ଫିର୍ ଝାଡ଼ୁ ଫାଡ଼ୁ, ସେଗୁଡ଼ା ତ ଚଳେଇ ଚଳେ ଆଜିକା ଦିନରେ। ତ ଯାଏ ମୁଁ ଜଲ୍ଦି ଜଲ୍ଦି ସେଇ ଜିନିଷଟା ନେଇ ଆସେ, ଦେନ୍ ଆପଣମାନଙ୍କୁ ଦେଖେଇବି କ'ଣ ଆଣିଲି କ'ଣ ନାହିଁ। ଭିଡ଼ ଦେଖିକି ଆଉ ମନ ହଉନି। ଭାବୁଛି କାଲି ତ ଷ୍ଟାର୍ଟ ହେଇଗଲାଣି, କାଲି ଆସିଥିଲେ ହେଇଥାନ୍ତା। ତ ଆସୁ ଆସୁ ସନ୍ଧ୍ୟା ହେଇଗଲାଣି। ଏବେ ଟିକେ ନେଇଯିବା ଆଳୁଚପ ସିଙ୍ଗଡ଼ା, କାହିଁକିନା ମାଙ୍କର ଏଗୁଡ଼ା ପୁରା ଫେଭରେଟ୍। ଦେନ୍ ଘରକୁ ଯିବା। ଆଉ ଦିୱାଲି ଲୁକ୍ଟା ଦେଖିପାରୁଥିବେ, ମାନେ ଦିୱାଲି ଭାଇବ୍ସ। ତ ହେଇଗଲା, ଡନ୍, ସବୁ କାମ ଶେଷ। ସରୁ ସରୁ ସନ୍ଧ୍ୟା ହେଇଗଲା। ତ ଏବେ ଯିବା ଘରକୁ। ମା ଟନ୍ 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 ଟନ୍।
ବୋଲ ବୋଲ।
ଚଲୋ। ତ ସେତେବେଳେ ଯୋଉ ଯାଇଥିଲି, ତାପରେ ମୋର ଅନ୍ୟାନ୍ୟ ସବୁ କାମ ଥିଲା, ସେଗୁଡ଼ା କରିକି ସାରିକି ଆସୁ ଆସୁ ସବୁ ସନ୍ଧ୍ୟା ହେଇଗଲା, ମାନେ 8ଟା ହେଇଗଲାଣି। ମା, ଟିକେ ପ୍ଲିଜ୍ ଚା କରିକି ଦିଅ ପ୍ଲିଜ୍, 5 ଟଙ୍କା ଦେବି।
ଗରମ ଗରମ ଖାଇବା ଖାଇଦେବେ, ଆଳୁ ଚପ୍ ସିଙ୍ଗଡ଼ା ଆଣି ସେ ଚା ପିଇବେ ନା।
ସମସ୍ତେ ଜାଣିଛନ୍ତି ସେଟା। ମୁଁ ଚାଟା ପିଇ ସାରିବି, ତାପରେ ସିନା ଆଳୁଚପ ସିଙ୍ଗଡ଼ାଟା ଖାଇବି, ତାହେଲେ ମୋର ସବୁଆଡୁ ଫାଇଦା। ତୁମେ କି ସବୁ ବୁଝ ତୁମେ। ଭାଇ ଲାଇଟ୍ ଆଣିଛି?
ନା, ଭାଇ କିଛି ଆଣିନି।
ମାନେ ଲୋକଙ୍କ ଘରେ ଆଜିଠୁ ଲାଇଟ୍ ଲାଗିଗଲାଣି, ଆମର ଦିୱାଲି ଦିନ ଲାଇଟ୍ ଟଙ୍ଗା ହବ, ତାପରେ ଜଳା ହବ। ତ ରାତିକା ଡିନର ଆମର କିଛି ଏଇଭଳିଆ, ଏଇନା ସାଙ୍ଗେ ସାଙ୍ଗେ ଲଞ୍ଚ କରିଦେଇଥାନ୍ତି। ତ ରାତିକା ଡିନର ଆମର କିଛି ଏଇଭଳିଆ, ଅଣ୍ଡା ତରକାରୀ ଆଣ୍ଡ ରୁଟି। ମା, ଏଇ ଏକ୍ସଟ୍ରା ରୁଟିଟା ଜଲ୍ଦି ନିଅ ମା, ନହେଲେ ମୁଁ ଦେଇଦେବି ବୌଦିକୁ, ଭାବ୍ସକୁ। ସେ ଡରିକି ଥରିଗଲେଣି, ତୁମେ ନିଅ ନା। ଫ୍ରେଶ୍ ଫ୍ରେଶ୍ ହେଇସାରିଲି, ଦେନ୍ ଏବେ ଆପଣମାନଙ୍କୁ ମୁଁ ଦେଖାଉଛି ଆଜି ଆମର କ'ଣ ଆସିଛି। ଟେନ୍ ଟେଣ, ଦୁଇଟା ଜିନିଷ ଆସିଛି, ଗୋଟେ ବାବା ଆଣିଛନ୍ତି, ଗୋଟେ ଆମେ ଆଣିଛୁ। ତ ମୁଁ ଦେଖାଉଛି ଦୁଇଟା ଯାକ ନା, ମୁଁ ଗୋଟେ ଦେଖେଇ ଦଉଛି, ଦେନ୍ ଭାଉଜଙ୍କ ପାଖକୁ ଯିବି, ସିଏ ଆଉ ଗୋଟେ ଦେଖେଇଦେବେ। ମାନେ ସେଇଟା ଆପଣମାନେ ଦେଖିବେ ଆଗକୁ। ତ ମୁଁ ଏବେ ଦେଖାଉଛି ବାବା କ'ଣ ଆଣିଛନ୍ତି। ସୋ ବାବା ଆଣିଛନ୍ତି ଏଇ ରୂପା କଏନ୍। ପ୍ରତିବର୍ଷ ଆମର ଯାହା ବି ଜିନିଷ ଆସୁନା କାହିଁକି ବାବା ହିଁ ଆଣନ୍ତି, ମାନେ ଘର ଜିନିଷ ଯାହା ବି ଆସେ ବାବା ହିଁ ନେଇକି ଆସନ୍ତି। ଦେନ୍ ଏଇ ରୂପା କଏନ୍ ବି ଆଣନ୍ତି, ତ ଏଇ ବର୍ଷ ବି ଆଣିଛନ୍ତି। ସୋ ଏଇଭଳିଆ କିଛି ଦେଖିବା ପାଇଁ। ତ ଏଇଟା ହଉଛି ଫାର୍ଷ୍ଟ ଜିନିଷ ଯେଉଁଟା କି ବାବା ଆଣିଛନ୍ତି। ଦେନ୍ ଚାଲନ୍ତୁ ଭାଉଜଙ୍କ ରୁମକୁ ଯିବା, ଦେନ୍ ମୁଁ ଦେଖେଇବି ଆଉ ଗୋଟେ କ'ଣ ଆସିଛି। ଧର ଖୋଲ। ତ ନେକ୍ସଟ ଜିନିଷ ଯୋଉଟା କହୁଥିଲି ସେଇଟା ହଉଛି ଏଇଟା। ଏଇଟା ଗୋଟେ ରୂପାର ବ୍ରେସଲେଟଟା ଯୋଉଟା କି ଆଣା ହେଇଛି ମୋ ପାଇଁ। ସେ ଏମିତି ହିଁ ବହୁତ ଦିନରୁ ଆଣିବା ଆଣିବା ଭାବୁଥିଲେ, ସେଇଟା ଆଜି ହିଁ ନେଇ ଆସିଛୁ। ସେମିତି କିଛି ଆଜିକା ପାଇଁ ସ୍ପେଶିଆଲ ନୁହେଁ। ଯୋଉଟା କିଛି ଏଇଭଳିଆ ପୁରା ହିଁ ପ୍ଲେନ୍ ସିମ୍ପଲଟା ଆଣିଛୁ, କାହିଁକିନା ଡେଲି ୱେୟାରରେ ମୁଁ ୟୁଜ୍ କରିବି ସେଥିପାଇଁ। ଦେନ୍ ଦିଅ, ରାକ୍ଷୀ ବାନ୍ଧନ୍ତୁ ଆପଣ ମତେ। ଏଇ ସାମ୍ନାକୁ ଦେଇଦିଅ। ତୁମ ବଦଳରେ ମୁଁ ଗାଇ ଦଉଛି।
ନଣନ୍ଦ ତତେ ମୋର ରହିଲା, ତାପରେ ଡ୍ୟାସ୍, ମୁଁ ଜାଣେନି କିଛି, ଫିଲ୍ ଇନ୍ the blanks.
ଢିଲା ଢିଲା ରଖିବି ତ?
ହଁ, ମାନେ ବେଶୀ ଢିଲା ନୁହେଁ।
ଏଇ ଲକ୍।
ପୁରା ଲାଷ୍ଟରେ, ହଁ, ସେ
ପୁରା ଲାଷ୍ଟ ନାହିଁ, ଏଇଟା ଏଇଠି ଅଛି ପୁରା ଲାଷ୍ଟ।
ପୁରା ଲାଷ୍ଟ ଯେଟାରେ ହେଇପାରିବ ସେଟାରେ କରିଦିଅ। ହଁ, ସେଇଟା କରିଦିଅ, ହେଇପାରିବ ତ ସେଇଠି?
ତୁମକୁ ଠିକ ଲାଗୁଛି ତ ସେଇଟା?
ହଁ, हो गया। ସୋ ଗାଇସ୍, ଏଇଭଳିଆ କିଛି ଥିଲା ଆମର ଧନତେରସର ସପିଂ। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜି ହେଉଛି ନେକ୍ସଟ ଡେ। କାଲି ମୁଁ ଭ୍ଲଗ୍ଟାକୁ ଏଣ୍ଡ କରିନଥିଲି, ସେଥିପାଇଁ ଆଜି ଯେହେତୁ ଦିୱାଲି, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଦିୱାଲି। କେମିତି କ'ଣ ମନେଇଲେ ଦିୱାଲି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ହଁ, କେମିତି କ'ଣ ଧନତେରସର ସପିଂ କଲେ ମୋତେ ନିହାତି ଜଣାନ୍ତୁ, କାହିଁକିନା ଆମର ତ ଦେଖିଲେ ଆପଣମାନେ ବି ଜଣାନ୍ତୁ ଆପଣମାନଙ୍କର କ'ଣ ହାଲଚାଲ। ସୋ ଏଇଭଳିଆ ଥିଲା କିଛି ଭ୍ଲଗ୍ଟା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବା ଦିୱାଲି ଭ୍ଲଗ୍ରେ। Till then, take care and bye.